ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଅଲଗା କିଛି କବିତା ସେୟାର କରିବିନି, ମତଲବ ଏଇ ବ୍ଲଗ୍ରେ ହିଁ ମୁଁ କବିତାଟା ସେୟାର କରିବି। ମତଲବ ଯାହା ବି ମୁଁ ଯେଉଁଦିନ କବିତା ବି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ସେଇଟା ଅଲଗା ଆଉ କବିତା ଭାବରେ ସେୟାର କରିବାକୁ ଚାହୁଁନି। ଯାହା ବି ମୋର ହାତ ଲେଖା, ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ କିଛି ଦେଖେଇଦେବି, ତାପରେ ବ୍ଲଗ୍ଟି ସେୟାର କରିବି। ତ ଫ୍ରେଣ୍ଡସ୍, ଆଜିର ଶୀର୍ଷକଟି ହେଉଛି ସମୟ ବଡ଼ ବଳବାନ। ତ କିଛି ନିଜର ଅନୁଭୂତି, କିଛି ମାନେ ଏପର୍ଯ୍ୟନ୍ତ ଜୀବନ ବଞ୍ଚିବାର କିଛି ଯେ ମାନେ ଅନୁଭୂତିକୁ ମୁଁ ସେୟାର କରିଛି, ନିଜର ଅନୁଭୂତି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଜୀବନରେ ଗୋଟେ କଥା ତ ମାନିଗଲି, ସମୟ। ସତରେ ସମୟ ବଡ଼ ବଳବାନ, କାରଣ ସମୟ ଓ ପରିସ୍ଥିତି ଯାହା ଶିଖେଇ ଦିଏ ନା, ତାହା କେହି ଶିଖେଇ ପାରନ୍ତିନି। ଆପଣ ଯେକୌଣସି ବୟସର ହୁଅନ୍ତୁ ନା କାହିଁକି, ପରିସ୍ଥିତି ବହୁତ କିଛି ଶିଖେଇ ଦିଏ। ଜୀବନରେ ଥରେ ତ ବିପଦରେ ପଡ଼ିବା ବହୁତ ଜରୁରୀ। ବିପଦରେ ପଡ଼ିଲେ ବନ୍ଧୁ ଓ ପରିଜନଙ୍କ ମୁଖା ଖୋଲିଯାଏ। ଆଉ ଏଇଟା ବି ସତ କଥା, ସମୟ ପୂର୍ବରୁ ଓ ସମୟର ପରେ ଆପଣମାନଙ୍କୁ କିଛି ମିଳିବନି। ଯାହାର ଯେଉଁ ସମୟରେ ମିଳିବାର ଅଛି, ସେ ସେଇ ସମୟରେ ପାଇବ। ଜୀବନରେ ବେଳେବେଳେ ବହୁତ ନିରାଶା ଲାଗେ, କିନ୍ତୁ ନିରାଶ ହେବା କଥା ନୁହଁ, କାରଣ ଜୀବନର ପ୍ରତିଟି ମୁହୂର୍ତ୍ତ ବହୁତ ମୂଲ୍ୟବାନ। ଗୋଟିଏ ମୁହୂର୍ତ୍ତରେ ମଧ୍ୟ ଭାଗ୍ୟ ବଦଳିଯାଏ ଜୀବନରେ। କିନ୍ତୁ ଗୋଟେ କଥା ଭଲ ଭାବରେ ଜାଣିସାରିଲେଣି, ଯଦି ସୁଖ ରହିଲାନି, ତା ଦୁଃଖ କେମିତି ରହିବ? ବାସ୍, ଦୁଇ ପ୍ରକାର ଲୋକଙ୍କୁ ଜାଣିଯିବା ଉଚିତ ଜୀବନରେ। କମ୍ ବୟସରେ ଯଦି ଜାଣିଯିବେ ଆହୁରି ଭଲ। ବିପଦରେ ସାଥ ଦେଇଥିବା ଲୋକ ଓ ବିପଦରେ ଦୂରେଇ ଯାଇଥିବା ଲୋକ, ଏମାନଙ୍କୁ ଯେତେ ଶୀଘ୍ର ଚିହ୍ନିଯିବ, ଜୀବନରେ ବଞ୍ଚିବା ବହୁତ ସହଜ ହେଇଯିବ।
Good morning Gulu, Gulu, good morning. ଉଠ, 9ଟା ବାଜିଲେଣି। ଦଶହରା ଛୁଟି ହେଇଯାଇଛି ସ୍କୁଲ, ଆଉ ପୁଅର 9ଟା ବାଜିଗଲାଣି। ଉଠ, ଉଠ ଗୁଲୁରୁ। ଆଉ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ କ'ଣ କହୁଥିଲ ପରା? ଆଉ ମହାତ୍ମା ଗାନ୍ଧୀ ଆଇଲେଣି? ମହାତ୍ମା ଗାନ୍ଧୀ ଆଇଲେଣି? ସୋଫା ପାଖରେ ଯା, ବର୍ଥଡେ କହିଦେ, ହାପି ବର୍ଥଡେ କହିଦେ। ମହାତ୍ମା ଗାନ୍ଧୀ ଆସିଲେଣି ପରା। ସେଇଠି ବସିଛନ୍ତି, ଉଠିକି ଦେଖିଲେ ହବ ନା ଆଉ। ସେଇଠି ସୋଫା ପାଖରେ ବସିଛନ୍ତି। ତୁ ମହାତ୍ମା, ରହ ରହ, କ'ଣ କହିବୁ ଆଗ କହିଦେ। ମହାତ୍ମା ଗାନ୍ଧୀଙ୍କୁ କ'ଣ କହିବୁ? Happy birthday. ତାପରେ ମହାତ୍ମା ଗାନ୍ଧୀ କ'ଣ ଡାକିବୁ?
ବାପୁ।
ବାପୁ ଡାକିବୁ? କ'ଣ କହିବୁ କହ।
ଡାକ ନାଁ ଅଛି ବାପୁ।
ଆଉ ଭଲ ନା କ'ଣ ତାଙ୍କର?
ଭଲ ନା?
ହଁ।
ମହାତ୍ମା ଗାନ୍ଧୀ। ଆଉ ଯୋଉ ଫୁଲ ନାଁ ହଉଛି ଯୋଉ ମୋହନଦାସ କରମଚାନ୍ଦ ଗାନ୍ଧୀ।
ଭେରି ଗୁଡ୍, ସବୁ ମନେ ଅଛି। ଆଚ୍ଛା, କ'ଣ କହିବ ତାଙ୍କୁ? କ'ଣ କହିବ ତାଙ୍କୁ?
Happy birthday Mahatma Gandhi.
Happy birthday Bapuji. କ'ଣ କହିବ?
Happy birthday Bapuji.
ଆଉ ମହାତ୍ମା ଗାନ୍ଧୀ କ'ଣ ଆମର, କ'ଣ ଆମ ଦେଶର?
ଆମ ଦେଶର ହଉଛି ସବୁ ଲୋକର ମହାତ୍ମା ଗାନ୍ଧୀ ହଉଛି ବାପା, ସବୁ ଲୋକର ଏଇଟା ବାପା।
ସେ ସବୁ ଲୋକଙ୍କର ପାପା ନା? ଆମର ମାମାର ବି ପାପା, ପାପାର ବି ପାପା, ଗୋଲ୍ଡ।
ସବୁ ଲୋକର ମାମାର ନାଁ ହଉଛି ମଦର ଟେରେସା।
ଓହୋ, ସବୁ ଲୋକର ମାମା ହେଉଛନ୍ତି ମଦର ଟେରେସା, ସବୁ ଲୋକର ପାପା ହେଉଛନ୍ତି ମହାତ୍ମା ଗାନ୍ଧୀ। Very good. ଆଚ୍ଛା, କ'ଣ ମହାତ୍ମା ଗାନ୍ଧୀ କେମିତି କହିବ ହାପି ବର୍ଥଡେ? ପିତାଜୀ ନା ବାପୁଜୀ?
ବାପୁଜୀ।
ଚାଲ ଚାଲ ଚାଲ, ନମ କରିବ ନା ନାହିଁ?
ନା, ମୁଁ ଖାଲି ବର୍ଥଡେ କଥା।
ବର୍ଥଡେ କଥା କହିବ। ଆଉ ଗିଫ୍ଟ?
ଗିଫ୍ଟ ତ ନାହିଁ।
ହେଠୁ କହିବେ ମୋ ଗିଫ୍ଟ କାହିଁ?
ଗିଫ୍ଟ ତ ଆମେ ବନେଇନୁ।
ଚାଲ ଚାଲ।
ମିଛରେ ଥିବ ତ।
ସେଇ ହେଇ କଣରେ ବସିଛନ୍ତି, କଣରେ।
କଣରେ ନାହାନ୍ତି।
ନାହାନ୍ତି?
ନାଇଁ।
ଏ ହେ, ପୁଣି ଉବା ନେଇଗଲେ। ଆଉ ଭଗବାନ ଡାକିଥିବେ, ଭଗବାନ କହିଥିବେ ବେଗି ବେଗି ଆସ, ଡେରି ଅଛି, ପୁଣି ଆଉ ଜଣଙ୍କ ଘରକୁ ଯିବାର ଅଛି। ଗୋଲି ତ ଉଠୁନି, ପଳେଇଲେ। ଆଉ କ'ଣ? ଆଉ ହେଇଠି ଠାକୁରଙ୍କୁ କହିଦିଅ, ଠାକୁରେ ଆଉ ମହାତ୍ମା ଗାନ୍ଧୀଙ୍କୁ କହିଦେବ ହାପି ବର୍ଥଡେ କହିଦିଅ। ଆଉ କହିବୁନି?
अरे, कुछ हुआ क्यों नहीं? हेलो गाइस, मैंने अभी नोटिस किया, ऊपर से कुछ तो गिर रहा है। ओए, क्या है ये सब? अरे, तो सीड्स है, बट सीड्स ऊपर से क्यों गिर रहे हैं? ये आइलैंड हवा में तो स्पॉन नहीं होने वाला। ओए, मेरे ऊपर क्या आ गया? ये आइलैंड है क्या? ओ भाई।
ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆସିଗଲି। ବାବା, ଟିକେ ସାଉଣ୍ଡ କମେଇଲୁ, ଟିକେ ସାଉଣ୍ଡ କମେଇଲୁ ଗୋଲ୍ଡି। ତ ଏଇଠି ଦେଖନ୍ତୁ ଗୋଲ୍ଡିର କି ଆରାମ, ମାନେ ଦଶହରାର ଫୁଲ୍ ଏନ୍ଜୟଟା ସେ କରୁଛି। ଦଶହରା ଛୁଟିର ଫୁଲ୍ ଏନ୍ଜୟ। ଉଠିଲା 9ଟାରେ, ଆଉ ସକାଳୁ ସକାଳୁ ଉଠିବା ଟେନସନ୍ ନାହିଁ। 9ଟାରେ ଉଠିଛି ଆଜି ପୁରା। ଆଉ ତାପରେ ଆଜି ବହି ଆଡ଼ା ହେଇନି। ତା ବାପା ଖାଲି କହିଦେଇଛନ୍ତି ଦଶହରା ଛୁଟି, ଦଶହରା ଛୁଟି ମାନେ ବହି ଟୋଟାଲ୍ ସେ ପଢ଼ିବନି। କିନ୍ତୁ ସେ ଜାଣିନାହାନ୍ତି ଦଶହରା ଛୁଟି ପରେ ପରେ ଏକ୍ଜାମ୍ ଅଛି ବୋଲି। ଆଉ ସେଥିପାଇଁ ସେ କାଲି ପଢ଼ିଛି, କିନ୍ତୁ ଆଜି ତାର ଫୁଲ୍ ଛୁଟି। ବାପା କଥାରେ ଆଜି ପୁରା ଫୁଲ୍ ଛୁଟି। ବହିଟା ଆଡ଼େଇକି ବସା ହେଇଛି ବାସ୍, କିନ୍ତୁ ପାଠ ପଢ଼ାପଢ଼ି ଆରମ୍ଭ ହେଇନି। କିନ୍ତୁ ସନ୍ଧ୍ୟାବେଳେ ପଢ଼ିବ। ଏବେ ତ ହେଇଛି 3ଟା 15। ତ ଦିନ ସାରା ଏମିତି ଖାଲି ଏପଟ ସେପଟ ଖେଳ, ଟିଭି ଦେଖା, ଏମିତି ସବୁ ଚାଲିଛି। ତ ଆଉ ରେହାନ ବି ଆଜି ଭୋଜି ତାର ଅଛି। ଆଜି ଭୋଜି କରୁଛନ୍ତି କିଛି ପିଲା ମିଶିକି। ଟ୍ୟୁସନ୍ ବନ୍ଦ, ଯାଇନି। ଭୋଜିରୁ ଆସିଲେ ଟ୍ୟୁସନ୍ ଯିବ। ଆଉ ଦଶହରା ଛୁଟି ମାନେ ତ ଏକା ଘରେ ମାନେ ମାଡ଼ ଗୋଡ଼ି ଏସବୁ ଜିନିଷ ଚାଲିଛି। ଆଉ କେମିତି ଛୁଟି ସରିବ, ସ୍କୁଲ ଫୁଲ ଯିବେ, ଟେନସନ୍ ଫ୍ରି ମଣିଷ। ନହେଲେ ଏକା ଘରେ ଦିନକୁ 10 ଥର ପାଲା ହେଉଛି। ତ ଇଏ ହେଉଛି ଘରର ଅପଡ଼େଟ୍। କ'ଣ କରୁଛୁ? ଗ୍ଲୋବଟା ଧରିକି ବୁଲି ବୁଲି ଏଇଟା ଭାଙ୍ଗୁଛୁ ତୁ ଖାଲି। ସେ ଗୋଟେ ଜାଗାରେ ରଖନ୍ତି ନା ଆଉ ତୁ ଏକା ତାକୁ ମାନେ ଯେମିତି ସେଠି ଗୋଟେ ବେବି ଅଲିମ୍ସକୁ ଧରୁଛୁ, ଏପଟେ ଗୋଟେ ଗ୍ଲୋଭ୍ସକୁ ଧରୁଛୁ।
ମୁଁ ଦି ଜାଗାରେ ଗ୍ଲୋଭ୍ ଧରୁଛି, ଦିଟା ରୁମ୍।
ପେନ୍ରେ ଗାରାନି, ଛାଡ଼ୁନି, ଗାରାନି। ଗାରେଇଲୁ ମାଡ଼ୁଆଟା। ଆଉ ଏଇଠି ଟିକେ, ଏଇଠି ଟିକେ ଗାରେଇଲା। ଆଉ ଏଇଟା ତୁ ଏଇଠି ସଫା କରିବୁ? ଆଁ, ସଫା କରିବୁ?
ହୁଁ।
ମନା କଲେ ବି ମାନୁନୁ। ହଁ, ତୁ ଗାଲୁଆ ହେଲୁଣୁ କି? ଆରେ, ନଖ କାଟିବା ଆଜି। ଗାଲୁଆ ହେଇଗଲୁଣୁ କି? ହଁ, ବେଶୀ ଗାଲୁଆ ହେଇଗଲାଣି। ଆଉ ନାକଟା ଏମିତି କାଇଁ ଟେକୁଛୁ? ନାକଟା କ'ଣ ପାଇଁ ଟେକୁଛୁ ଏମିତି?
ଦେଖିଆ ଥିବେ ୟୁଏସଏ।
ଦେଖା, ଟିକେ ନାଚିକି ଦେଖେଇଦେଲୁ ସମସ୍ତଙ୍କୁ, କେମିତି ଗୋଲ୍ଡି ନାଚୁଛି। ନାଚିଦିଅ ଟିକେ।
ଖାଲି ଟିଭିରେ ଏଇଟା ବନଉଛି।
ହଁ, ଏବେ ନାଚୁଥିଲ, ଟିକେ ନାଚିଦିଅ, ନାଚିଦିଅ ଟିକେ। ହଁ, ଏଇ ଟିକେ ନାଚିଦିଅ।
ଟିକେ?
ହଁ।
ଟିକେ କେମିତି ନାଚିବି?
ନାଚେ।
ର, ନାଚୁଛି, ନାଚୁଛି।
ଆସ। ହଁ, ବଢ଼ିଆ ଡ୍ୟାନ୍ସ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ପଳେଇଲା। ସମସ୍ତେ କେବେ ଗୋଲ୍ଡିଟା ଦୁଷ୍ଟ ହେଉଛି। ଆଣ, କ'ଣ ସରପ୍ରାଇଜ୍ କରିଛୁ?
କାନାଡ଼ା।
କାନାଡ଼ା ବନେଇଛୁ ମ୍ୟାପ୍ଟା?
କାନାଡ଼ା ଏଇଟା ନୁହେଁ, ଏଇଟା ଦେଖ, କାନାଡ଼ା ଲେଖା ହେଇଛି।
ହୁଁ, ପଇଲା, ପଇଲା, ସେ ଭାଙ୍ଗିଲା। ତାକୁ ବୁଲେଇ ବୁଲେଇକି ଦେଉଛୁ ଢିଲା କରି। ଗଲା, ଭାଙ୍ଗିଲା ତ ଆଉ ଗଲା ତ ଆଉ ଗଲା ସେ।
କିଏ?
ସେଇଟା।
କଣଟା?
ସେଇଟା କ'ଣ?
ଏନଭାରମେଣ୍ଟାଲ ଷ୍ଟଡିଟା।
ଏନଭାରମେଣ୍ଟାଲ ଷ୍ଟଡିଜ କ'ଣ ପାଇଁ ଯିବ? ତା ଅଣ୍ଟା ଫଣ୍ଟା ଭାଙ୍ଗିଗଲା। ତା ଅଣ୍ଟା ଭାଙ୍ଗିଦେଲା ଗୋଲ୍ଡି। ଆଉ ଗଲା, ତା ଅଣ୍ଟା ନଇଗଲାଣି ଆଉ ବୁଢ଼ା ହେଇଗଲା ଆଉ।
ବୁଢ଼ା ହଉ।
ବୁଢ଼ା ହେଇଗଲା ଆଉ କ'ଣ, ଆଉ କ'ଣ ସେ ବୁଲିବ?
ତା ନର୍ଥ ଆମେରିକା ଉଲ୍ଟା ରହିଗଲା।
ହଁ, ଆଉ ଗୋଲ୍ଡି ତାକୁ ବୁଢ଼ା କରିଦେଲା ଆଉ।
ମୁଁ ହିଁ ବୁଢ଼ା କରେ।
ହଁ, ଆଉ ତମେ ହିଁ ବୁଢ଼ା।
ତମେ ବୁଢ଼ା।
କଳି ଲାଗୁଛି ମୋ ସାଙ୍ଗରେ। ଗୋଟେ ପିଲା ମୋ ସାଙ୍ଗେ କଳି ଲାଗୁଛି। କଳି କରୁଛୁ ମୋ ସାଙ୍ଗରେ?
ମୁଁ ହିଁ କରେ।
କଇଁଚି କଣ ପାଇଁ ଆଣିଲୁ? 24 ଘଣ୍ଟା ତୋର କଇଁଚି ଦରକାର ହେଉଛି। ଏଇ, କଇଁଚି କଣ ପାଇଁ ଆଣିଲୁ?
ମୋ ଇଚ୍ଛା।
ତୋର ଗୋଟେ ଇଚ୍ଛା ନା? ତୋର ଗୋଟେ ଇଚ୍ଛା ନା ରେ?